କୋଭିଡ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ହେଲେ ଆଇଏନ୍ଏସ୍ଏସ୍ଓଜି କହିଲା ଆବଶ୍ୟକ ନାହିଁ ଅଧିକ ଡୋଜ୍ର ଭ୍ୟାକ୍ସିନ୍, କିନ୍ତୁ 60 ବର୍ଷରୁ ଅଧିକ ଲୋକଙ୍କୁ, ଅଧିକ ବୟସ୍କ ଲୋକଙ୍କ ପାଇଁ ଜରୁରୀ ଅତିରିକ୍ତ ଡୋଜ୍। ସେପଟେ ରାଜ୍ୟରେ ନୂଆ ଆକ୍ରାନ୍ତ ଚିହ୍ନଟ ପରେ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ, ବୟସ୍କଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ। ଦିଲ୍ଲୀରୁ ମୋଦି ମନ୍ତ୍ର ନେଇ ଓଡ଼ିଶା ଫେରିଲେ ବିଜେପି ବିଧାୟକ। କହିଲେ ଜାନୁଆରୀରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ନେତା। ରାଜ୍ୟ ସରକାରଙ୍କ ବିରୋଧରେ ଯୁଦ୍ଧ ଡାକରା ଦେଲେ ବିରୋଧୀ ଦଳ ନେତା। ବିଜେଡି କହିଲା ନିର୍ବାଚନୀ ଆସ୍ଫାଳନ, କଂଗ୍ରେସ କହିଲା ବିଜେପି ବିଜେଡି ଏକ। ତିନି ରାଜ୍ୟରେ ପରାଜୟ ପରେ କଂଗ୍ରେସରେ ବଡ଼ ସାଂଗଠନିକ ପରିବର୍ତ୍ତନ। ଓଡ଼ିଶା ସମେତ ବଦଳିଲେ ବିଭିନ୍ନ ରାଜ୍ୟର ପ୍ରଭାରୀ। ଚେଲା କୁମାରଙ୍କର ସ୍ଥାନ ନେବେ ଡକ୍ଟର ଅଜୟ କୁମାର। ସଚିନ ପାଇଲଟଙ୍କୁ ମିଳିଲା ଛତିଶଗଡ଼ ପ୍ରଭାରୀ ଦାୟିତ୍ୱ। ୟୁପିରେ ପ୍ରିୟଙ୍କାଙ୍କର ସ୍ଥାନ ନେବେ ଅବିନାଶ ପାଣ୍ଡେ। ଆଜିଠୁ କମିବ ଶୀତର ପ୍ରଭାବ। ଆସନ୍ତା 24 ଘଣ୍ଟାରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ହେଲେ ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେବ ଘନ କୁହୁଡ଼ି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରହିପାରେ ମେଘୁଆ ପାଗ। ଭାରତ ମହାସାଗରରେ ଇସ୍ରାଏଲ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଘଟଣା। ଏମ୍ଭି କେମ୍ ପ୍ଲୁଟୋ ଉପରେ ଆକ୍ରମଣ ପଛରେ ଇରାନର ହାତ ଥିବା କହିଲା ଆମେରିକା। ପେଣ୍ଟାଗନର ସୂଚନା, 2021 ଉପରେ ବାଣିଜ୍ୟିକ ଜାହାଜ ଉପରେ ଇରାନର ସପ୍ତମ ଆକ୍ରମଣ।